ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତା ପାଇଁ ମୁଁ ନେଇଛି ଏଠି ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଏଠି ମୁଁ ମାଣ୍ଡିଆ ନେଇଛି, ମାଣ୍ଡିଆ ଚୁନା, ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏମିତି ପତଳା ପତଳା ଏମିତି ଲମ୍ବା ଲମ୍ବା କାଟି ଦେଇଛି। 4-5ଟି ଲଙ୍କା ତାକୁ ଏମିତି ଛେଚିକି ନେଇଛି। ଅଳ୍ପ କଟା ଧନିଆ ପତ୍ର, ଗୋଟେ ଛୋଟ ଏଇଠି ନେଇଛି ଟମାଟୋ, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତେଲ ଆଉ ଏଠି ଜିରା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଗୋଟେ ବାଉଲଟେ ନେଇଯିବା। ତାପରେ ଏଥିରେ ଯେଉଁ ମାଣ୍ଡିଆ ଚୁନା ରଖିଥିଲେ ତାକୁ ପକାଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ। ହଳଦୀଟା ଏଇଠି ମୁଁ ନେଉଛି ଟିକେ କଲର୍ ପାଇଁ, ଆପଣ ଚାହିଁଲେ ଯଦି ନ ନେଲେ ବି ଚଳିବ। ତାପରେ ଏଇଠି ଯେଉଁ ସବୁ ରଖିଥିଲେ ପିଆଜ, ଧନିଆ ପତ୍ର, ଟମାଟୋ, ତାକୁ ପକାଇଦେବା। ତାପରେ ଏଇଠି ଜିରା ପକାଇଦେବା, ହାଫ୍ ଚାମଚ ନେଇଛି ଏଇଠି, ଛୋଟ ଚାମଚରେ ହାଫ୍ ଚାମଚ। ତାପରେ ତାକୁ ଏମିତି ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏମିତି ରଖିବେ। ଏତିକି ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇବେ, ଯେମିତି ଆମେ ଏଇଥିରେ କୋଟିଂ ଦେବା ସେଇ ଟାଇପ୍ର କରିକି ଗୋଳେଇବେ। ତାପରେ ଆମେ ଏଇଠି ତାୱା ବସେଇ ଦେଇଛେ। ତାୱା ଆମର ଗରମ ହେଇଗଲାଣି। ତାପରେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଦେଖନ୍ତୁ, ତେଲଟା ଆସ୍ତେ ଆସ୍ତେ ଗରମ ହେଲାଣି। ତାପରେ ବ୍ରେଡ଼କୁ ଏମିତି ଦୁଇପଟେ ଏମିତି ଲଗେଇଦେବେ, ଚାରିଆଡ଼େ ଯେମିତି ଲାଗିଯିବ ସେମିତି ଲଗେଇକି ତାପରେ ଆସ୍ତେ ପକାଇଦେବେ। ତାପରେ ଦେଖିବା ଉପରେ ଯଦି କେଉଁଠି ଟିକେ ଲାଗିନଥିବ, ଏମିତି ଚାରିଆଡ଼େ ଟିକେ ଟିକେ ଲଗେଇଦେବେ। ସେମିତି ଆଉ ଗୋଟେ ବ୍ରେଡ଼୍ ନେବେ। ଚାରିପଟେ ଲଗେଇଦେବେ। ବେଶୀ ମୋଟା ମୋଟା କରିକି ଦେବେନି, ସାଇଜ୍ କରିକି ଦେବେ, ଯେମିତି ଚାରିପଟେ ଆମର ଲାଗିବ। ତାକୁ ଛାଡ଼ିଦେବା ଟିକେ ହେବା ପାଇଁ। ତାପରେ ଆସ୍ତେ ତାକୁ ଲେଉଟେଇବା। ତେଲ ଅଛି, ତାପରେ ଚାରିପଟେ ଲଗେଇଦେବା ଟିକେ ଏମିତି। ଆପଣ ଏଇଟା କଲାବେଳେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇରେ ଦେଇଦେଲେ ଏଇଟା ସିଝିବନି, ସେଥିପାଇଁ ଟିକେ ସିମ୍ କରିକି ତାକୁ ଏମିତି ଚାପି ଚାପି ଦେବେ, ଯେମିତି ଆମର ଏଇଟା ଯାହା ଲାଗିଛି ଏଇଟା ଯେମିତି ଟିକେ ସିଝିଯିବ। ଆଉ ଦୁଇ ସାଇଡ଼୍ ଏମିତି ଭଲ ଭାବରେ ଟିକେ କ୍ରିସ୍ପି ହେଇଯିବ, କଲର୍ ବି ଆମର ଭଲ ଆସିବ। ଦେଖନ୍ତୁ, ଆଉ ଟିକେ ସମୟ ଏମିତି ରଖିବା, ଏପଟ ସେପଟ କରୁଥିବେ ମଝିରେ ମଝିରେ।
ଦୁଇ ସାଇଡ଼୍ ଭଲରେ ହେଇଗଲେ ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ଏଠି ଦୁଇ ସାଇଡ଼୍ ହେଇଗଲାଣି। ତାପରେ ଆମେ ତାକୁ କାଢ଼ିଦେବା। ଆଉ ବାକି ଯେଉଁ ଅଛି ତାକୁ ସେମିତି କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। ଏମିତି ହେଇଗଲେ ତାପରେ ତାକୁ କାଢ଼ିଦେବା। ଆମର ଯେଉଁ ଆଉ ବାକି ତକ ଥିଲା, ତାକୁ ମୁଁ ଏଇଠି କରିଦେଇଛି। ସିମ୍ରେ କରିବେନି, ସିମ୍ରେ କଲେ ହାର୍ଡ଼ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏପଟ ସେପଟ ଏପଟ ସେପଟ କରିକି ଟିକେ କରୁଥିବେ। ଏଇଠି ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏଥରକ ତାକୁ କାଢ଼ିଦେବା। ଆମର ଏଇଠି ପ୍ରସ୍ତୁତ ହେଇଗଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣ ୟାକୁ ପିଲାମାନଙ୍କୁ ବି ଟିଫିନରେ ବି କରିକି ଦେଇପାରିବେ। ରହୁଛି, ନମସ୍କାର।